ଆଏ, ମୁଁ କାହିଁ ଦାୟୀ ରହିବି କାହା ପାଇଁ? ଏ ଲକ୍ଷ ଲକ୍ଷ ନାରୀଙ୍କ ସହିତ ଏଇନା ମୁଁ କଲେଜରୁ ଆଇଲି। କଲେଜରେ ଝିଅମାନେ କି ସମର୍ଥନ ଦେଇଛନ୍ତି ତ ମିଡ଼ିଆ ଆଣିଛନ୍ତି। ପିଲାଟି ଦିନୁ ମୁଁ ମହିଳା ବା ଭଉଣୀମାନଙ୍କୁ ଭଉଣୀ ଭଳିଆ ଦେଖେ, ବୟସ୍କ ଲୋକକୁ ମାଉସୀ ଦେଖେ, ଝିଅମାନଙ୍କୁ ନାତୁଣୀ ଦେଖେ। ଏ ସଂସାରରେ ମୁଁ ଚାଲିଛି। ସେ ବି ମୋର ନାତୁଣୀ ବୟସର, ଝିଅ ନୁହଁ, ନାତୁଣୀ ବୟସର। ତେଣୁ ମୋର କାହାକୁ ଆକ୍ଷେପ କରିବାର ନାହିଁ। କିନ୍ତୁ ମୋ କହିବା କଥା, ଗୋଟେ ମିଟିଂ ଚାଲିଛି, ଜଣେ ବିଧାୟକକୁ ଜଣେ MP ପ୍ରାର୍ଥୀଙ୍କ ବସିଛନ୍ତି, ତମେ କହିବା କଥା ଯେ ତମର କିଛି ନାହିଁ, ଉଠନ୍ତା ଚୁଲି ଉଡ଼ନ୍ତା ଚୁଲି, ତମେ ଏଭଳିଆ କ'ଣ କହିବା କଥା? ଏଭଳିଆ ଭାଷା ଲଗେଇବା କଥା? ମୁଁ କହିଲି, ମୋ ପୁଅ ସେ ଜଣେ ଏୟାର ଇଣ୍ଡିଆର ବୋଇଂ ପାଇଲଟ କ୍ୟାପ୍ଟେନ୍, 150 ଦେଶକୁ ଯାଇଛି ସେ ପ୍ଲେନ୍ ନେଇକିରି। ତାର ଜ୍ଞାନ ଅଲଗା, ତାର ମାନ ଅଲଗା। ସେ କେବେ ଛୋଟିଆ କମେଣ୍ଟ ଦେବନି। ସେ ପଚାରିଲା ଖାଲି, କିଏ ଉଠନ୍ତା ଚୁଲି ଉଡ଼ନ୍ତା କାଉ? ଏତିକି। ଯଦି ସେ ନିଜେ ଆମ ପ୍ରତି ତାଙ୍କର ସମ୍ମାନ ଅଛି, ଜଣେ ଝିଅ ହିସାବରେ, ଜଣେ ଭଉଣୀ ହିସାବରେ, ଜଣେ ନାତୁଣୀ ହିସାବରେ ସେ ନାରୀ ଭଳିଆ ରୁହନ୍ତୁ। ଏବଂ ମୁଁ ଏଇଆ କହିଛି, ସୁପର୍ଣ୍ଣା ଇଏ ରାବଣର ଭଉଣୀ ଯେଭଳିଆ ବ୍ୟବହାର କଲା ସୂର୍ପଣଖା, ସେଭଳିଆ ନ କରନ୍ତୁ। ସେଗୁଡ଼ାକ ମୁଁ କିଏ କାହା ହାତ ଅଛି? ନବୀନ ପଟ୍ଟନାୟକ ମୋ ପୁଅକୁ ଚଏସ୍ କଲା, ତାକୁ ବୁଲଉଥିଲା 10 ମାସ ହେଲା। ସେ ତୁଳନା କଲେ, ଏଠି କିଏ କଣ୍ଟେଷ୍ଟ କରିବ? ଦେମେ ଏଇଥିରୁ ଦେଖୁନା, ଗୋଟା ପ୍ରାଇମ୍ ମିନିଷ୍ଟର ଆଇଲା ଏଠି, 4 ଦିନ ଟଙ୍କା ବାଣ୍ଟିଲା ଏ ଗଭର୍ଣ୍ଣର ଜରିଆରେ। ଶାହ ହୋମ ମିନିଷ୍ଟର ବାଣ୍ଟିଲା ଆସି ଏଠି, ଡିଫେନ୍ସ ସିଂ ବାଣ୍ଟିଲା, ତିନିଟା ମୁଖ୍ୟମନ୍ତ୍ରୀ ପଡ଼ି ରହିଲେ, ହେମାନନ୍ଦ ବି ଆସି ବାଣ୍ଟିଲା ସାଲିଆ ସାହିରେ। ତା ସତ୍ତ୍ୱେ 4,83,000 ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ଲୋକ ଭୋଟ ଦେଇଛନ୍ତି। କମ୍ କଥା?